ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ସ୍ୱାଗତ ଆମର YouTube channel bat ball brother. ଆଜି ଡିସ୍କସନ ର ଟପିକ ଏଇଆ ରହିବ କି ଆମେ ଆଇପିଏଲ ର ସିଡ୍ୟୁଲ ଆସିଯାଇଛି, ମାର୍ଚ୍ଚ 28ରୁ କିକ୍ ଷ୍ଟାର୍ଟ ହଉଛି in between Bangalore and Sunrisers Hyderabad. ବାଙ୍ଗାଲୋରରେ ବହୁତ ଦିନ ପରେ ଗୋଟେ ମ୍ୟାଚ୍ ଦେଖିବାକୁ ମିଳିବ। ଆଉ ଆମ ସହିତ ଏ ବିଷୟରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଡିସ୍କସନ କରିବାକୁ ଆମ ପାଖରେ ବସିଛନ୍ତି ଏମଆରଏସ୍ ଏବଂ ଭାଇ, ତାଙ୍କଠୁ ଆମେ ଏକଦମ ଭଲ ରକମର ପଚାରି ବୁଝିବା କି ଏମଆରଏସ୍, ମୁଁ ସିଧା ତୋ ପାଖକୁ ଯିବାକୁ ଚାହୁଁଛି କି ବାଙ୍ଗାଲୋର ରେ ବାଙ୍ଗାଲୋର ଭର୍ସେସ ସନରାଇଜର୍ସ ହାଇଦ୍ରାବାଦ ର ଆଇପିଏଲ ର ଆଗାଜ ହଉଛି, କଣ କହିବୁ ଆଗକୁ ନେଇକି? ଆଇପିଏଲ କୁ କେମିତି ଦେଖୁଛୁ?
ଆଇପିଏଲ ଟା ଗୋଟେ ହଉଛି ମାନେ ଆମର ଗୋଟେ ପର୍ବ, ବୁଝିପାରୁଛ ନା ନାଇଁ? ତ ଆଇପିଏଲ ଆଇଲା ମାନେ 2 ମାସ 2.5 ମାସ କୁଆଡେ ଯିବ ଆମକୁ ଜଣା ପଡିବନି।
ନାରାୟଣ ନାରାୟଣ ସାର୍ଙ୍କ ଭଳିଆ ମାନନୀୟ ସଭାପତି ମହୋଦୟ।
ସେ ତ ଠିକ କଥା, କିନ୍ତୁ ଯଦି ତମେ ଦେଖିବ ଯେତେ ଆମର ଦିନ ଗୁଡା ବୋରିଂ ରେ ଯାଉଛି, କେତେବେଳେ ଇଏ ଲାଗୁଛି, ଆଇପିଏଲ ଆସିଗଲା ମାନେ 2 ମାସ।
କରେକ୍ଟ କଥା, କରେକ୍ଟ କଥା।
ମୁଁ ସମ୍ପୂର୍ଣ୍ଣ ଏଗ୍ରି କରୁଛି ତୋ ସାଙ୍ଗରେ। ଏଇ ଯୋଉ ୱାର୍ଲଡ କପ୍ ବି ସରିଗଲା ପରେ ଯେମିତି ନିଶ୍ୱାସ ବନ୍ଦ ହେଇଯାଇଛି କି ପରିସ୍ଥିତି ବହୁତ କଦର୍ଯ୍ୟ।
ଏ 15-20 ଦିନ ଯୋଉ ଭଳିଆ ଆମକୁ ଲାଗୁଛି, ବେକାରିଆ ଲାଗୁଛି, କିନ୍ତୁ ଆଇପିଏଲ ଷ୍ଟାର୍ଟ ହେଇଯିବ ମାନେ ୱାନ୍ସ ତାହେଲେ 2 ମାସ 2.5 ମାସ କୁଆଡେ ପଳେଇବ ଜାଣିପାରିବୁନି ତୁ। ଏକାଥରେ ଜୁନ ବେଳକୁ ଦେଖାହବ, ରଜ ବେଳକୁ, ବୁଝିପାରୁଛୁ ନା ନାଇଁ?
ଇଣ୍ଡିଆନ ସମର ଆକ୍ଚୁଆଲି ଆମର ଯୋଉ ଇଣ୍ଡିଆନ ସମର ନା, ଆମ୍ବ ରସ ସହିତ ଆଉ ଏଇ ଯୋଉ ଆଇପିଏଲ ର ଯୋଉ 7:30 7ଟାରୁ ମ୍ୟାଚ୍ ଷ୍ଟାର୍ଟ ହବ, 11ଟା 11:30
ଟିଭିରେ ଆଉ କିଛି ସିରିଏଲ ଫିରିଏଲ କିଛି ନାହିଁ, କେବଳ ଆଇପିଏଲ, ବୁଝିପାରୁଛୁ ନା?
ନାଇଁ, ଆଉ ଗୋଟେ ହାଫ ପ୍ୟାଣ୍ଟ ଗଞ୍ଜି ଖଣ୍ଡେ ମାଡ କରିକି ଜାଗା ଉପରେ ବସିକି ଆଇପିଏଲ ଦେଖିବାର ଯୋଉ ମଜାଟା, ସେଟା ଆଉ କଣ ଅଲଗା କୋଉଠି ଅଛି କି ନାଇଁ?
ପଳେଇ ଆସିବ।
ହଉ ତାହେଲେ ଭାଇ, ଏଇ ଯୋଉ ଜିନିଷଟି ଆଇପିଏଲ ଆପଣ କହୁଛନ୍ତି, ଯୋଉ ମ୍ୟାଚ୍ ଷ୍ଟାର୍ଟ ହଉଛି 28 ତାରିଖରୁ, ତମେ ଆଇପିଏଲ କୁ ନେଇକି, ଏଇ ବର୍ଷର ଆଇପିଏଲ କୁ ନେଇକି କୋଉ ଭଳିଆ ଏକ୍ସାଇଟମେଣ୍ଟ ଅଛି ତମ ପାଖରେ, ତାକୁ ଟିକେ ଆମ ଦର୍ଶକ ମାନଙ୍କୁ ଜଣାନ୍ତୁ।
ଏ ଯେମିତି ଆମେ କଥା ହଉଥିଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପର୍ବ ଭଳିଆ। ଆମର ଯେମିତି ଖରା ଦିନ ଯୋଉ କମ୍ବିନେସନ, ମାନେ ଖରା ଦିନ ପ୍ଲସ 7ଟା 7:30 ବେଳକୁ ଯୋଉ ଆଇପିଏଲ ମ୍ୟାଚ୍ ଷ୍ଟାର୍ଟ ହବା, ନଷ୍ଟାଲଜିକ ଫିଲିଙ୍ଗ। 2008ରୁ ଛୋଟବେଳୁ ଆମେ ଦେଖି ଦେଖି ଆସୁଛୁ। ହଁ, ଡେଫିନେଟଲି ଏକ୍ସାଇଟେଡ। ଆଉ ଏ ବର୍ଷ ହଉଛି କଣ 19ତମ ଏଡିସନ ଆକ୍ଚୁଆଲି ଆଇପିଏଲ ର। 19ଟା ଏଡିସନ ସରିଲାଣି। IPL one of the like କହନ୍ତିନି ମୋଷ୍ଟ ଭ୍ୟୁଇଂ, ମାନେ ବହୁତ ଭ୍ୟୁଅରସିପ ନେଇକି ଆସେ ଆଇପିଏଲ। ତମେ ଦେଖିଥିବ ଆଇପିଏଲ ର ଗୋଟେ ଗୋଟେ ମ୍ୟାଚ୍ 70-80 କୋଟି ଲୋକ ଦେଖନ୍ତି।
90 କୋଟି, ଫାଇନାଲ 90 କୋଟି ଲୋକ ଦେଖିଥିଲେ।
90 କୋଟି ଲୋକ ଦେଖନ୍ତି। 2026 ଯୋଉ ଟି20 ୱାର୍ଲଡ କପ୍ ସରିଲା, ମାକ୍ସିମମ୍ ଭ୍ୟୁଅରସିପ ଯାଇଛି 82 କୋଟି ଆକ୍ଚୁଆଲି, ଯୋଉଟା ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ ର ସେମି ଫାଇନାଲ ଟା। ତ ତାଠୁ ବି ଅଧିକ ଭ୍ୟୁଅରସିପ ଆଣେ ଆଇପିଏଲ। ତ ଆଇପିଏଲ କୋଉଠି ନା କୋଉଠି ଗୋଟେ ବହୁତ ବଡ ଲିଗ୍ ଆଉ ବହୁତ ପଇସା ବାଲା ଲିଗ୍, ଆଉ ଗେଟ୍ ମନି ଯଦି କହିବି ବହୁତ ସାରା ଜେନେରେଟ ହୁଏ, ଆଇବଲ୍ସ ବହୁତ ରହେ, ଆଉ ମାନେ ସବୁ ପର୍ସପେକ୍ଟିଭରେ ଦେଖିବାକୁ ଗଲେ it's biggest league in the world ମୁଁ କହିବି, ଯଦି ମାନେ କ୍ରିକେଟ ପର୍ସପେକ୍ଟିଭରେ କହିବା।
ଏଣ୍ଟରଟେନମେଣ୍ଟ।
Definitely Excited.
entertainment. Entertainment. ଏଟା ମୁଭିରେ ଥିଲା, ଏଟା ଆଇପିଏଲ ପାଇଁ।
ଆଚ୍ଛା ଏମଆରଏସ୍, ଯଦି ଆମେ ଦେଖିବା ବହୁତ ସାରା ଜ୍ୟୋତିଷ ଅଛନ୍ତି ଯୋଉମାନେ କି, ମୁଁ ଯଦି କହିବି ତତେ, ଯୋଉ 20 ଟଙ୍କିଆ ଆମର ବାଦାମବାଡିରୁ ଜ୍ୟୋତିଷ ବହି ଧରିକି ସେ କହିଥିଲେ କି ଭାରତକୁ ମୁଁ ଫାଇନାଲରେ ଦେଖିବାକୁ ପାଉନି।
ହୁଁ ହୁଁ
କିନ୍ତୁ ଏହାର ବିପରୀତ କିଛି ହେଲା ଆମ ସାଙ୍ଗରେ କି ଭାରତ ଫାଇନାଲ ବି ଖେଳିଲା, ଫାଇନାଲ ଜିତିଲା ମଧ୍ୟ। ତ ବର୍ତ୍ତମାନ ଆମେ ଯଦି ଦେଖିବା କି ଲାଷ୍ଟ ଇୟର ଆଇପିଏଲ ଆରସିବି ଜିତିଛି, କିଛି ସେଇଭଳିଆ ସିନାରିଓ ରିପିଟ ହବାକୁ ଯାଉଛି କି? ତତେ ଲାଗୁଛି କି ଆରସିବି ଏଥର ବାଜିମାତ କରିନବ କି?
ପୁନଶ୍ଚ ଆରସିବି, ଏ ସାଲା କପ୍ ନାମଦୁ ହେଲା। ତ ଆମେ ଯଦି ଦେଖିବା ଫାଷ୍ଟରୁ ୱାର୍ଲଡ କପ୍ର ଯୋଉ ଟ୍ରେଣ୍ଡ ଚାଲିଥିଲା, ହେଲା, ୱାର୍ଲଡ କପ୍ର ଟ୍ରେଣ୍ଡ 2 ଦିନ ପାଇଁ ରହିଲା। ବିରାଟ କୋହଲି ଗୋଟେ ପୋଷ୍ଟ କଲା କି ଆଇପିଏଲ୍ 2026 ଲୋଡ଼ିଂ। ତୁ ଇନଷ୍ଟାଗ୍ରାମ ଯାହା ସ୍କ୍ରୋଲ୍ କରିବୁ କେବଳ ବିରାଟ କୋହଲି ଭିଡ଼ିଓ। ତ ୱାର୍ଲଡ କପ୍ର ଟ୍ରେଣ୍ଡ ହିଁ ଖତମ କରିଦେଲା ବିରାଟ କୋହଲି, ସେ ଯୋଉ ଆଇପିଏଲ୍ର ଭିଡ଼ିଓଟା ଆସିଲା। ତ ସେଇ ବିରାଟ କୋହଲିର ଭିଡ଼ିଓରୁ ହିଁ ଷ୍ଟାର୍ଟ ହେଇଗଲା ଆଇପିଏଲ୍ର ଟ୍ରେଣ୍ଡ। ଆଉ ଏଥର ପୁନଶ୍ଚ ଆରସିବି, ଏ ସାଲା କପ୍ ନାମ ଦେ।
କଣ ଭାଇ, ଏହା ଲାଗୁଛି କି ଭାଇ, ଆପଣଙ୍କୁ କଣ ଲାଗୁଛି, ପୁନଶ୍ଚ ଆରସିବି ବାଜିମାତ କରିବ ନା ଅଲଗା କୌଣସି ଦଳ ଅଛନ୍ତି ତମ ଆଖିରେ ଯେ ସେମାନେ ବାଜିମାତ କରିବାର ପୂର୍ଣ୍ଣ କ୍ଷମତା ରଖିଛନ୍ତି?
ଦିନେ ନାହିଁ କି ବର୍ଷେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ଏଇଭଳିଆ ସିଚୁଏସନ ବର୍ତ୍ତମାନ ଆରସିବି ର ଜିନିଷ।
ଭାବରେ।
ହଁ, ଆରସିବି ସିଏ କହନ୍ତିନି, 19ତମ ଏଡିସନ ସରିଲା ପରେ 18ତମ ଏଡିସନ ଜିତିଥିଲା। ମାନେ 2008ରୁ ଆମର ମନେ ଅଛି ଆରସିବି ଷ୍ଟାର୍ଟ କରିଥିଲା, ସବୁ ବର୍ଷ ଜିତିବ, ବଢିଆ ଟିମ୍, ଏକଦମ ବିୟର ବାଲା କମ୍ପାନୀ, ବିୟର କମ୍ପାନୀ, କିଙ୍ଗଫିଶର କମ୍ପାନୀ। ସେତେବେଳୁ ଆଇପିଏଲ ଷ୍ଟାର୍ଟ ହେଇଥିଲା। ଆମେ ଭାବୁଥିଲେ କଣ ବିରାଟ କୋହଲି ଅଛି ଏଠି, ରାହୁଲ ଦ୍ରାବିଡ ଖେଳୁଥିଲା ସେତେବେଳେ, ତାପରେ ଜାକ୍ କାଲିସ ବି ଥିଲା। 2008-9 ଏଡିସନରେ ଦେଖିବ ଜାକ୍ କାଲିସ ବି ଥିଲା ଟିମରେ।
ଡାନିଏଲ ଭେଟୋରି ଥିଲା, ଭଲ ଭଲ ପ୍ଲେୟାର ସବୁ ନେଇକି ସେ ଖେଳିଛି। ଆଜି ପର୍ଯ୍ୟନ୍ତ ଜିତି ପାରିନଥିଲା। ଲାଷ୍ଟ ବର୍ଷ କେବଳ ଜିତିଲା। ସିଏ ବି କହନ୍ତିନି ମାନେ କେମିତି କଣ ଜିତିଗଲା ମୁଁ ଜାଣିନି, କିନ୍ତୁ ମାନେ ଗୋଟେ ଗୋଟେ ଏଡିସନ ସେ ଜିତିଛି ଆକ୍ଚୁଆଲି ଏପର୍ଯ୍ୟନ୍ତ। ତ ମୁଁ କହିବି ସବୁବେଳେ ଚେନ୍ନାଇ ଚେନ୍ନାଇ କିଙ୍ଗସ।
ତମେ ଭାଇ ଯଦି ଦେଖିବ, ତିନିଟା ସିଜନ ଫାଇନାଲ ବି ଯାଇଥିଲା, କ୍ଲୋଜଲି ହାରିଛି। 6 ରନରେ ହାରିଛି ଗୋଟେ, 7 ରନରେ ଗୋଟେ ହାରିଛି, ଆଉ ଗୋଟେ ଇଏରେ ହାରିଥିଲା।
କହିଲି କେହି ମନେ ରଖନ୍ତିନି, କେହି ମନେ ରଖନ୍ତିନି।
ମୁଁ ଏଠି ଗୋଟେ କଥା ଭାଇ ତୁମକୁ ମନେ ପକେଇ ଦବାକୁ ଚାହେଁ, ମାନେ ଗୋଟେ ବର୍ଷ ଆମେ ଦେଖିବେ ଆରସିବି 6 ରନରେ ମ୍ୟାଚ ବୋଧେ ହାରିଥିଲା। ସେଥିରେ ଗୋଟେ ପ୍ଲେୟାର ଥିଲେ ସଚିନ ବେବି। ହଁ, ସଚିନ ବେବି ସେଟା ମାନେ ଅତି ବେହିଆ ଖେଳାଳି ଯାଉ କୁହନ୍ତି, ଅତି ବେହିଆ ଖେଳାଳି। ସେ ଯାହା ହଉ, ଫେର ବି ଯଦି ଭାଇଙ୍କ ହିସାବରେ ଚେନ୍ନାଇ ସୁପର କିଙ୍ଗସ ହଉଛନ୍ତି ହଟ୍ ଫେଭରିଟ ଆଇପିଏଲ ରେ ଏବଂ ମାନସ ଏବଂ ମୋର
ନାଇଁ, ମୁଁ ଚେନ୍ନାଇକୁ କହିବି, ଚେନ୍ନାଇ ଆଉ ମୁମ୍ବାଇକୁ ଟିକେ ରଖିବି, କାରଣ ମୁମ୍ବାଇ ବି ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି ଅନ୍ ପେପର, ଆଉ ଚେନ୍ନାଇ ଟିମ୍ ବାଲାନ୍ସ ଲାଗୁଛି ବହୁତ ମୁଁ ଦେଖୁଛି।
What about SRH?
ତମେ ଯାହାକୁ କହୁଥିବ କି କିଏ ଖେଳିବ।
Abhishek Sharma, Ishan Kishan, ମାର୍କ୍ରମ, ଟ୍ରାଭିସ ହେଡ୍,
SRH ସବୁ ଟୁଲା, ସବୁ ଯାକ ଟୁଲା, ଟ୍ରାଭିସ ଟୁଲା, ସେକରେ ଅଭିଷେକ ଟୁଲା, ସେକରେ ନୀତିଶ ରେଡ୍ଡିର ଫର୍ମ ନାହିଁ।
ଇଶାନ କିଶନ ବି ଅଛି।
ତାପରେ ଯଦି ଏସଆରଏଚ ର, ହଁ, ଇଶାନ କିଶନ ବି ଅଛି। ଇଶାନ କିଶନ ବି ମାନେ ଭଲ ଜାଗାରେ ଯାଇକି ହଗେ ସିଏ, ସେଠି କହିହେବନି। ଅନିକେତ ବର୍ମା, ଏସବୁ, ରବିଚନ୍ଦ୍ରନ, କ୍ଲାସେନ୍ ଟା ଭଲ ଅଛି, କ୍ଲାସେନ୍ ଟା ତାଙ୍କରି ଭଲ ଅଛି, ସେଟା ଗୋଟେ କ୍ଲାସ ପ୍ଲେୟାର ସେ ଗୋଟେ।
କ୍ଲାସେନ୍ ଅଛି।
ତ ସେ ଡେଫିନେଟଲି ସେ ଟିମ୍ ଟା ଷ୍ଟ୍ରଙ୍ଗ,
ଏ ବର୍ଷ ପୁଣି ଲିଭିଙ୍ଗଷ୍ଟୋନ ବି ଅଛି।
ମୁଁ
ଲିଭିଙ୍ଗଷ୍ଟୋନ ବି ଅଛି।
ଏଇଠି ଗୋଟେ ଟେକ୍ନିକାଲ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ତମ ଦି ଜଣଙ୍କର ମତ ନେବାକୁ ଚାହୁଁଛି କି ଆମେ ଦେଖିଛନ୍ତି ବର୍ତ୍ତମାନ ଭାରତରେ ବେଟିଂ ଆପ୍ ଗୁଡାକୁ ବ୍ୟାନ୍ କରାଯାଇଛି। ତମକୁ ଲାଗୁଛି କି ବେଟିଂ ଆପ୍ ଟା ବ୍ୟାନ୍ ହେଲା ପରେ ଭିଉଅରସିପ ଉପରେ କିଛି ଇମ୍ପାକ୍ଟ ଆସିପାରେ? କାରଣ ମୁଁ ଖୁଦ ମଧ୍ୟ ଯେତେବେଳେ ଗୋଟେ 39 ଟଙ୍କା ଲଗେଇଥିଲି, ମାନେ ମୁଁ ରାତି ଅଧରେ ପଡି ଉଠିକି ମୁଁ ମ୍ୟାଚ୍ ଦେଖୁଥିଲି, କାଳେ ଟଙ୍କା କୋଟିଏ ଟଙ୍କା ଜିତିଯିବି କି, ହେଲେ ଏଇ ଚକ୍କରରେ ମୁଁ 500 700 ହରେଇ ବସିଥିଲି।
ନିହାତି ଭାବେ ଆସିବ।
କିନ୍ତୁ ତମକୁ ଲାଗୁଛି କି ମୋ କହିବା କଥା ନାଇଁ, ମାନେ ମଜା
ଡେଫିନେଟଲି ତପୁ, it's million dollar question Tapu, ବହୁତ ବଢିଆ କ୍ୱେଶ୍ଚିନ୍ ଏଟା ଗୋଟେ। ମତେ ବି ଲାଗୁଛି ସେଇଆ ଜିନିଷଟା, ବେଟିଂ ଆପ୍ ଟା କୋଉଠି ନା କୋଉଠି ଏ ଯୋଉ ୟଙ୍ଗ ଜେନେରେସନ କୁ ବହୁତ ଆଟ୍ରାକ୍ଟ କରୁଥିଲା। ଆମ ଯେମିତି ଆମ ପେଟୁ ହେଲା, ଆମର ଯେମିତି ଯୋଉ ଗାଁରେ ଯୋଉ ମାନେ ଯୋଉ ହାଫ ପ୍ୟାଣ୍ଟ ପିନ୍ଧି ଖଣ୍ଡେ ଖଣ୍ଡେ ଖେଳୁଛନ୍ତି, ସେଇ ଲୋକମାନଙ୍କୁ କଣ ମାନେ ବହୁତ ଆଟ୍ରାକ୍ଟ କରୁଥିଲା ଆକ୍ଚୁଆଲି। କୋଉଠି ନା କୋଉଠି ସେଟା ଡେଫିନେଟଲି ଭ୍ୟୁଅରସିପ କୁ ଇଏ କରିବ।
ମୁଁ ନିଜେ ମୋର ଗୋଟେ ବ୍ୟକ୍ତିଗତ ମୋ ଅନୁଭବ ତମ ସାଙ୍ଗରେ ସେୟାର କରୁଛି। ପୂର୍ବ ବର୍ଷ ଆଇପିଏଲ ରେ ଆପଣ ଦେଖିଥିବେ, ମାନେ ହରଦମ ସକାଳୁ ଆଇଲା ବେଳକୁ ରଇପୁର ଗୋଟେ କିଏ କୋଟି ଜିତିଗଲା କି ସେପଟରେ ସେ ମାଛ ବେପାରୀ କୋଟି ଜିତିଗଲା। ୟା ଫଳରେ କଣ ହେଲା, ମୋର ବ୍ୟକ୍ତିଗତ ସାଙ୍ଗ ଜଣେ ପିଣ୍ଟୁ ଅଛି, ସେ କ୍ରିକେଟ ବିଷୟରେ କିଛି ଜାଣିନି, କିନ୍ତୁ ସିଏ ମଧ୍ୟ ଲଗେଇ ଚାଲିକି ସିଏ ଆଣ୍ଠେଇକି କ୍ରିକେଟ ଦେଖୁଥିଲା। କିନ୍ତୁ ମୋ କହିବା କଥା କି ଯେତେବେଳେ ବେଟିଂ ଆପ୍ ଟି ବନ୍ଦ ହେଇଯାଉଛି, ୟାର ଫଳସ୍ୱରୂପ ଭିଉଅରସିପ ଉପରେ ଇମ୍ପାକ୍ଟ ପଡିପାରେ।
ମୁଁ ନିହାତି ନିହାତି କମିବ, କିନ୍ତୁ ତାର ଭାଇ, ମୁଁ ଏଠି କହିବି ଗୋଟେ କଥା, ଆର ଅଲ୍ଟରନେଟିଭ ଆସିଯାଇଛି, ବହୁତ ଗୁଡ଼ାଏ ଆପ୍ ଆସିଗଲାଣି ସେମିତି ଡ୍ରିମ୍ ଇଲେଭେନ୍ ପରି।
ଡେଫିନେଟଲି ତପୁ, ଡେଫିନେଟଲି। ଡେଫିନେଟଲି ୟଙ୍ଗ ଜେନେରେସନ ଡେଫିନେଟଲି ଏଟା
ହୁଏତ କୋଟି କୋଟି ଟଙ୍କା ନ ଦେଇପାରେ, ଲକ୍ଷ ଲକ୍ଷ ଟଙ୍କା ଦଉଛି, ତ ସେଥିରେ ବି ଲୋକ ମାତିଯିବେ, ଲୋକ ବନ୍ଦ ହେବେନି, ମାତି ଚାଲିବେ।
ଆଚ୍ଛା, ତ ଆମେ ବର୍ତ୍ତମାନ ଆମର ଯୋଉ ଡିସ୍କସନ ଟାକୁ ଟିକେ ସୁଇଚ କରିବା। ଆମେ ରିସେଣ୍ଟଲି ଭାରତ ୱାର୍ଲଡ କପ୍ ଚାମ୍ପିୟନ ହେଲା ପରେ ଗୌତମ ଗମ୍ଭୀରର ଗୋଟେ ଏଏନଆଇ କୁ ଇଣ୍ଟରଭ୍ୟୁ ଥିଲା। ଗୌତମ ଗମ୍ଭୀର ଇଣ୍ଟରଭ୍ୟୁ ଉପରେ ଆମେ କଥା ହବାକୁ ଚାହିଁବା କି ଗୌତମ ଗମ୍ଭୀର କହିଛି କି ମୁଁ ସୁପରଷ୍ଟାର କୁ ବିଲିଭ ରଖେ ନା, ମୁଁ ସୁପର ଟିମ୍ ଉପରେ ବିଲିଭ ରଖେ। ଆଉ ବହୁତ କିଛି ଜିନିଷ ଅଛି ଯୋଉଟା କି ତମେ ଦି ଜଣ ବେଟର ଏକ୍ସପ୍ଲେନ କରିପାରିବ ଆମ ଦର୍ଶକ ମାନଙ୍କୁ। କୋଉଠି ନା କୋଉଠି ମତେ ଲାଗୁଥିଲା କି ହାଇପର ଆକ୍ଟିଭ ହେଇଯାଇଛି ସେ।
ସେ ଜିତିଲା ପରଠୁ ତା ମୁଣ୍ଡ ଆଉ ନାହିଁ, ତା ମସ୍ତିଷ୍କଟା ଚେଞ୍ଜ ହେଇଯାଇଛି, ଅଲଗା କୋଉ ଜାଗାକୁ ପଳେଇଛି ମତେ ଲାଗୁଛି।
ଜିତିଗଲା ପରେ।
କିଛି ନାହିଁ, ଯାହା ପାଉଛି ଗପୁଛି। ଫାଷ୍ଟଲି ତ ଯାହା ବି କହୁଛି, ମତେ ଲାଗୁଛି କେତେଟା କଥା କେବଳ ବିରାଟ କୋହଲି ଏଗେନଷ୍ଟରେ ହିଁ କହୁଛି, ତାର ଯେହେତୁ ପଡୁନି ଭଲ ସହିତ ବିରାଟ କୋହଲି ସହିତ, କି it's not God's plan, ତାପରେ ଆଉ ଗୋଟେ 100 ମାରିବା ପାଇଁ ସିଙ୍ଗିଲ୍ କରିବନି, ଏସବୁ ଇନଡାଇରେକ୍ଟଲି ଗୋଟେ ଡିଗ୍ କହୁଛି ବିରାଟ କୋହଲି ଉପରେ।
ମୁଁ ମଧ୍ୟ agree କରୁଛି।
ସେ କଥା ବି ଛାଡ଼, ବିରାଟ କୋହଲି କଥା ତ ଏଇଟା ଆମେ ଆଗରୁ ଜାଣିଛେ, 5-10 ବର୍ଷ ହେଲାଣି ଜାଣିଛେ, ସେ ତା ଏଗେନଷ୍ଟରେ କହିବ। ଆଉ ଗୋଟେ କଥା ମୁଁ ଆଜି ତାର ଶୁଣିଲି, ସେ କହୁଛି କି ଯେଉଁ ଅର୍ଶଦୀପ ସିଂ ଯେଉଁ ବଲ୍ ଫୋପାଡ଼ିଲା ମିଚେଲକୁ ଫାଇନାଲ ମ୍ୟାଚ୍ରେ, ସେ କହୁଛି କି ଯଦି ବୋଲର ଗୋଟେ ଦୁଇଟା ଛକା ଖାଇଯାଉଛି, ତାହେଲେ ସେ ଆଗ୍ରେସନ୍ ରହିବା ଦରକାର, ସେମିତି ବଲ୍ ଫୋପାଡ଼ିବା କିଛି ପ୍ରୋବ୍ଲେମ୍ ନାହିଁ, ସରି ବି ମାଗିବା କିଛି ଦରକାର ନାହିଁ। ଏ ଷ୍ଟେଟମେଣ୍ଟକୁ କୋଉ ଭଳିଆ ଲାଗିଲା କି ମାନେ ସେ ଅବଶ୍ୟ ସାଙ୍ଗେ ମୋ ହିସାବରେ ସାଙ୍ଗେ ସାଙ୍ଗେ ସରି ମାଗିବା କଥା, ମ୍ୟାଚ୍ ପରେ ସେ ସରି ମାଗିଲା ଫିର୍ ବି ଠିକ୍ ଅଛି, କିନ୍ତୁ ଗୌତମ ଗମ୍ଭୀର କହୁଛି ସରି ହିଁ ମାଗିବା କଥା ନାହିଁ। ତ ଲୋକମାନେ ସେଠି ତାର ପ୍ରତିକ୍ରିୟାରେ କହୁଛନ୍ତି କି ଯଦି ଦୁଇଟା ଛକା ମାରିଦେଲା ପରେ ବୋଲର ବଲ୍ ଫୋପାଡ଼ି ଦେଉଛି, ତାହେଲେ ବ୍ୟାଟ୍ସମ୍ୟାନ୍ ଦୁଇଟା ଯେତେବେଳେ ଡଟ୍ କରିଦେବ, ବ୍ୟାଟ୍ ଫୋପାଡ଼ିବା କଥା ବୋଲରକୁ କି ମୁଁ କ'ଣ ପାଇଁ ଡଟ୍ କରିଦେଲି। ତାହେଲେ ଗମ୍ଭୀର ହିସାବରେ ସେଇଟା ବି ଠିକ୍ ହେବ। ତା ଷ୍ଟେଟମେଣ୍ଟ କିଛି ଆଉ ତାର ମୁଣ୍ଡ କିଛି କାମ କରୁନି ମୋତେ ଲାଗୁଛି ଗମ୍ଭୀରର।
ନା, ସେ ଯୋଉ ଆବଲ ତବୁଲ ବର୍ତ୍ତମାନ ଗପୁଛି ଆକ୍ଚୁଆଲି।
ଆଚ୍ଛା, ଭାଇ
ହଁ ତପୁ, ୟେସ୍, ମୁଁ ଏଠି ଖାଲି ଟିକେ ତାକୁ ଏକ୍ସଟେଣ୍ଡ କରିବି ମାନସର କଥାଟାକୁ।
ହଁ, yes, ଭାଇ, continue, ଭାଇ।
ହଁ, ଏ କଥାଟାକୁ ଟିକେ ଏକ୍ସଟେଣ୍ଡ କରିବି କି ଏ ଯୋଉ ୱାର୍ଲଡ କପ୍ ଦେଖିବ, ଏ ଯୋଉ ଟି20 ୱାର୍ଲଡ କପ୍ ର, ମାନେ ଅନେଷ୍ଟଲି ଆମେ ଆଜ ଏ କ୍ରିକେଟ ଫ୍ୟାନ, ତମେ ଗୋଟେ ସତରେ ଗୋଟେ କଥା ଭାବିକି ଦେଖ।
ଯୋଉ 2024ର ୱାର୍ଲଡ କପ ରେ ଯୋଉ କ୍ରେଜ ଥିଲା, ସେଇ 2026ରେ ଅଛି କି ସେ କ୍ରେଜ ଟା?
ନାଇଁ। କେବେ ବି ନାହିଁ।
ମତେ ଲାଗୁଛି ନାହିଁ। ମତେ ଲାଗୁଛି ନାହିଁ କୋଉଠି ନା କୋଉଠି।
ଜିତିଲା ପରେ ସେ ସାଙ୍ଗେ ସାଙ୍ଗେ ଜିତିଲା, ଖୁସି ହେଇଗଲା ଆମେ, ସଇଲା।
କାରଣ
ତାପରଠୁ ସେ ଜିତିଲା ପରେ ଯୋଉ କ୍ରେଜଟା ଥିଲା।
ବଟ୍ ଯୋଉ କହନ୍ତିନି, ମାନେ ଆକ୍ଚୁଆଲି କଣ, Indian team actually super strong. Gautam Gambhir ଜାଗାରେ କିଏ ବି କୋଚ ହେଇଥିଲେ, ସୂର୍ଯ୍ୟ କୁମାର ଯାଦବ ଜାଗାରେ କେହି ବି କ୍ୟାପ୍ଟେନ ହେଇଥିଲେ, ମତେ ଲାଗୁଛି ଇଣ୍ଡିଆନ ଟିମ୍ ଜିତିବାକୁ ଯାଉଛି। Actually Indian team is playing good brand of cricket, ତ ସେମାନେ ଜିତିବେ ଡେଫିନେଟଲି। ତ ଏଇଟା ଆ ପାଇଁ କିଛି ଏକ୍ସାଇଟମେଣ୍ଟ ରହିଲାନି। ତମର ମନେ ଥିବ, 2013ରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ତାପରେ ଗୋଟେ କହନ୍ତିନି ଗୋଟେ ମାନେ ଡ୍ରଟ୍ ଆଉଟ୍ ଥିଲା, ଗୋଟେ ଏକଦମ 10 ବର୍ଷର ଗ୍ୟାପ୍ ପୁରା, କିଛି ଇଣ୍ଡିଆ ଜିତି ପାରିନଥିଲା। 2023 world cup, Virat Kohli, Rohit Sharma final world cup, ମାନେ ଟି20 ୱାର୍ଲଡ କପ୍, ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଚରମ ଚରମ ଉପରେ ଥିଲା। ଏ ୱାର୍ଲଡ କପ୍ ରେ ଯଦି କଥା ହବା, ସେତେ ଏକ୍ସାଇଟମେଣ୍ଟ ଲେଭେଲ ନାହିଁ। ମୁଁ ଦେଖିଲି ନରେନ୍ଦ୍ର ମୋଦି ମଧ୍ୟ ତାକୁ କିଛି ମାନେ ତାଙ୍କ ସହିତ ମିଟିଂ କରିନି। ଗୋଟେ ୱାର୍ଲଡ କପ୍ ୱିନର ମାନଙ୍କ ସହିତ କଣ, ୱାର୍ଲଡ କପ୍ ୱିନର ସହିତ ମାନେ ମୋଦି ବି ଆସିକି ତାଙ୍କ ସହିତ ଇଣ୍ଟରାକ୍ଟ କରେ। ଏଥରକ ଇଣ୍ଟରାକ୍ସନ ହେଇନି କୋଉଠି ନା କୋଉଠି। ଆଉ ଡେଫିନେଟଲି ମାନେ ଏତେ ସେତେ କ୍ରେଜ ଦେଖାଯାଉନି। ଆକ୍ଚୁଆଲି ଆମେ ମାନେ ଫିଲ୍ କରୁଥିବା ସେ କ୍ରେଜ ନାହିଁ। ତ ଗୌତମ ଗମ୍ଭୀର ଯୋଉ ଆବୁଲ ତାବୁଲ ଗପୁଛି, should not be. ସେଟା ସେଭଳିଆ ସେ ମାନେ କହନ୍ତିନି, ମାନେ ଯାହାକୁ ଭଗବାନ ନ ଦେବା କଥା ତାକୁ ଯଦି ଦେଇଦେଲା ପରେ ସେ କଣ ହୁଏ, ତା ମୁଣ୍ଡ କିଛି କାମ କରେ ନା। ହଁ, ମାନେ ଆକ୍ଚୁଆଲି ସେ ଗୋଟେ ଓଭର ଆଚିଭମେଣ୍ଟ ଭଳିଆ ଲାଗୁଛି ଜିନିଷଟା ତା ପାଇଁ। But it was like it's normal tournament ମୁଁ କହିବି। ଆଉ ଗୋଟେ କଥା, 2020 ୱାର୍ଲଡ କପ୍ ରେ କିଛି ସତରେ କ୍ରେଜ ନାହିଁ ଲାଗୁଛି, ପ୍ରତି ବର୍ଷକୁ ଥରେ ପଳେଇ ଆସୁଛି ୟାର।
ହଁ, ସେଟା କଣ 2 ବର୍ଷ
ଆମେ ଆକ୍ଚୁଆଲି ଭାଇ, ଆମେ ଏଠି ଇଣ୍ଡିଭିଜୁଆଲ ଉପରେ ଯଦି କଥା ହବା, ମୁଁ ଏମଆରଏସ୍ ଠୁ ଜାଣିବାକୁ ଚାହିଁବି କି ସେ ଇଣ୍ଟରଭ୍ୟୁଅର ଆଙ୍କର ସେ ପଚାରୁଥିଲେ କି ଗୌତମ ଗମ୍ଭୀର ବହୁତ କମ ହସିବାକୁ ଦେଖିବାକୁ ମିଳେ। ତ ଗୌତମ ଗମ୍ଭୀର ଆନ୍ସର ଥିଲା କି ଏଭଳିଆ କି there are so much on stakes, କି ମୁଁ ସେ ଜାଗାରେ ଏତେ ସାରା ଷ୍ଟେକ୍ସ ଥାଏ କି ପୁରା ଏଣ୍ଟାୟାର ଇଣ୍ଡିଆର ଇମୋସନ ଯୋଡି ହେଇକି ଅଛି, ତ ମୁଁ ହସି ପାରେ ନା। ମୁଁ କହିବା କଥା, ସେଇ ଜାଗାରେ ସୂର୍ଯ୍ୟ କୁମାର ଯାଦବ ଆଜ ଏ କ୍ୟାପ୍ଟେନ ମତେ ଲାଗେ କି ସବୁବେଳେ ହସୁଥାଏ।
ହୁଁ ହୁଁ
ଇଏ ଦିଟା ଗୋଟେ କଣ୍ଟ୍ରାଡିକ୍ଟରୀ କାଇଣ୍ଡ ଅଫ ଇମୋସନ, କି ଜଣେ କହୁଛି କି ବହୁତ ଜିନିଷ ଷ୍ଟେକ୍ ରେ ଅଛି ତ ମୁଁ ହସି ପାରୁନି, ଆଉ ସେଇ ଜାଗାରେ ସେ କ୍ୟାପ୍ଟେନ କହୁଛି କି everything is fine, everything is going well, ତ ମୋର ହସିବାଟା ମୋ କାମ।
ସେ ସେ ଦି ଜଣଙ୍କର ଆକ୍ଚୁଆଲି ପର୍ସନାଲିଟି ଅଲଗା, ତାକୁ ଆମେ
ତାକୁ କେମିତି ଦେଖୁଛୁ ଏଇ ଯୋଉ ଇଣ୍ଡିଭିଜୁଆଲ?
ମିଛ କହିଲା, ମିଛ କହିଛି ସେ, ଟୋଟାଲ ମିଛ କହିଛି ମାନସ।
compare
ମାନସ ସେ ଟୋଟାଲ ମିଛ କହିଛି। ଏ ଯୋଉ ହସିବା କଥା, ଯୋଉ ଷ୍ଟେକ୍ ଫେକ୍ କଥା, ଏଟା ବେକାରିଆ କଥା। It's inbuilt nature. ମୁଁ କହିବି ମୋର ଗୋଟେ ଇନବିଲ୍ଟ ନେଚର, ମୁଁ ହସି ପାରିବିନି ଯଦି ହସି ପାରିବିନି।
ତାର ପର୍ସନାଲିଟି ଅଲଗା, ହଁ।
ତ ସେ ଏଇ ଯୋଉ ଆଠଶହଟା ଆଗ କହିଲି, ଏସବୁ ଜିନିଷକୁ ନେଇକିନା India actually what is a politician, is more of a politician right?
ନାଇଁ, ମୁଁ ମୁଁ ପୁଣି ଯେତେବେଳେ ଗୋଟେ ମେମ୍ ବି ଦେଖିଲି କି ସେ ଦେଖିଲେ କି ତାର ପିଲା ବେଳୁ ଗୋଟେ ଆଗ ଦାନ୍ତ ଭାଙ୍ଗି ଯାଇଥିଲା, ଯାହା ଫଳରେ ସେ ହସିବା ବନ୍ଦ କରିଥିଲା, ଆଉ ସେ ଜିନିଷଟି ସେ କଣ୍ଟିନ୍ୟୁ କରିଚାଲିଛି।
ତ ସେ ଯୋଉ
ବର୍ତ୍ତମାନ ଯଦିଓ ଦାନ୍ତ ଅଛି, କିନ୍ତୁ ସେ ହସି ପାରୁନାହିଁ।
କହିଲି ସେଟା କେବଳ ଗୋଟେ ସେ more of a politician rather than a cricketer, rather than a cricket coach. ତ ଗୋଟେ ପଲିଟିସିଆନ ର ଷ୍ଟେଟମେଣ୍ଟ ଟା କେମିତି ହୁଏ ସବୁବେଳେ କି ମୁଁ କେମିତି ଇଣ୍ଡିଆନ ର ପବ୍ଲିକ କୁ କେମିତି ସେଣ୍ଟିମେଣ୍ଟ କୁ କେମିତି କ୍ୟାଚ୍ କରିବି। ଆରେ ବହୁତ ସାରା ଷ୍ଟେକ୍ ଅଛି। କଣ ବହୁତ ସାରା ଷ୍ଟେକ୍ ଅଛି? ମାଙ୍କଡ ଭଳିଆ ହସୁଛି ସୂର୍ଯ୍ୟ କୁମାର ସବୁବେଳେ, ଦାନ୍ତ ଦେଖିକି ସବୁବେଳେ ଦସ୍ତ କଣ ଇଏ ଚାଲିଛି ୟାଙ୍କ ସାଙ୍ଗରେ? ତ ଲାଇକ୍ ଯୋଉଟା ତମେ କହିଲ, ଏଇଟା ବିଲକୁଲ ଠିକ କଥା, ଏଇଟା ବିଲକୁଲ କଣ୍ଟ୍ରାଡିକ୍ଟରି ରହୁଛି। ଜଣେ ତମ ଟିମ ର ଯିଏ କୋଚ ଯିଏ କହୁଛି ମୋ ସବୁ ଜିନିଷ ଷ୍ଟେକ୍ ରେ ଲାଗିଛି, ତମ ଟିମ ର କ୍ୟାପ୍ଟେନ କିନ୍ତୁ ହସୁଛି ସବୁବେଳେ। ହଁ, ଫେକ୍ ସ୍ମାଇଲ।
ହସୁଛି।
ଆକ୍ଚୁଆଲି ସୂର୍ଯ୍ୟ କୁମାର ଯାଦବ ସବୁବେଳେ ଫେକ୍ ସ୍ମାଇଲ ବି, ସେ ସ୍ମାଇଲ ବି କିଛି ମାନେ ଇଏ ନାହିଁ, ସବୁବେଳେ ଫେକ୍ ସ୍ମାଇଲ ଦଉଥାଉ ସବୁବେଳେ ଗୋଟେ ତ ସେ ଜିନିଷ ହଉଛି କହିବା କଥା କି ଏଇଟା
କ୍ୟାଣ୍ଡିଡ ପିକ୍ଚର ଦବ, କ୍ୟାଣ୍ଡିଡ ପିକ୍ଚର ଦବ ସୂର୍ଯ୍ୟ କୁମାର ଯାଦବ। କ୍ୟାମେରାକୁ ଦେଖିକି ଏପଟକୁ ଅନେଇକି, ଆରେ ଅନେଇଛୁ କାହିଁ, ଯା ସିଆଡ଼କୁ। ସୂର୍ଯ୍ୟ କୁମାର ଯାଦବ।
ନାଇଁ, ମୁଁ ପୁଣି ଓକେ, ମୁଁ ଆପଣ ଦି ଜଣଠୁ ଜାଣିବାକୁ ଚାହିଁବି one of the million dollar question, ଯୋଉଟା କି ଏଣ୍ଟାୟାର ଇଣ୍ଡିଆରେ ଯଦି ଏବେ ଯୋଉ ଏଲପିଜି ଗ୍ୟାସ କୁ ଛାଡ଼ିଲା ପରେ ଯୋଉ ସବୁ ବଡ କ୍ୱେଶ୍ଚନ ହଉଛି କି ଇଣ୍ଡିଆ ୱାର୍ଲଡ କପ୍ ଜିତିଲା ପରେ ହନୁମାନ ମନ୍ଦିରକୁ କାହିଁ ଚାଲିଗଲେ?
ହଁ, ତ ସେ ଜିନିଷ ଗୁଡାକ
ତମେ ଯଦି
ସେଗୁଡ଼ା କିଛି ନୁହଁ, ସେ ସବୁ କୀର୍ତ୍ତି ଆଜାଦ ଯୋଉ ଷ୍ଟେଟମେଣ୍ଟ ଦେଇଛି କି ଟେମ୍ପୁଲକୁ କାହିଁ ଗଲେ, ସେମିତି କିଛି ନାହିଁ।
ହ୍ୟାଲୋ।
ଇଣ୍ଡିଆ ଜିତିଲା, ଟେମ୍ପୁଲ ଗଲା, ସେଥିରେ କଣ ଖରାପ ଅଛି? କିଛି ଖରାପ ନାହିଁ, ସେ କଥାରେ କିଛି ଖରାପ ନାହିଁ।
ଆରେ it's a sentiment ୟାର, it's sentiment ୟାର। ସେଟା ମାନେ ହିନ୍ଦୁସ୍ତାନରେ ରହିକି ତମେ ମନ୍ଦିର ନ ଯିବା କୋଉଠି ଯିବ? ମସଜିଦ ବି ଯାଇପାରନ୍ତି, କିଛି ଅସୁବିଧା ନାହିଁ।
ମସଜିଦ ଯାଅ, ସେଥିରେ କିଛି ପ୍ରୋବ୍ଲେମ ନାହିଁ ତ ନାହିଁ।
କିନ୍ତୁ ଯଦି ମୁଁ କହୁଛି ଗୋଟେ ସୂର୍ଯ୍ୟ ମୋ କହିବା କଥା ହେଲା, ଗୋଟେ ସୂର୍ଯ୍ୟ କୁମାର ଯାଦବ ଆଜ ଏ କ୍ୟାପ୍ଟେନ, ତମେ ବି ତୁ ବି ଆଜି ଗୋଟେ ଗାଡି କିଣିବାକୁ ତୋର ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ ଗାଡି କିଣିବି କି ମୁଁ ଗୋଟେ ଘର କିଣିବି। ଯେତେବେଳେ ତୋର ଗୋଟେ କୋଉଠି ଜିନିଷ ପୁରା ହେଇଯାଏ, ତୁ କଣ କରୁ? ପ୍ରଥମ ଥର ପାଇଁ କଣ କରୁ? ଏ ଟିକେ ମନ୍ଦିରକୁ ପଳେଇବା, ଟିକେ ମନ୍ଦିର ଯାଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ତ ସେଇ ଯୋଉ ଜିନିଷଟାକୁ ମୋ ଜାଣିବାରେ it's like sentiment of Indian people. ଏଇଟା ଗୋଟେ ହିନ୍ଦୁ ଲୋକଙ୍କର ଗୋଟେ ମାନେ କିଛି ଗୋଟେ ମାନସିକ ଭଳିଆ ଥାଏ କି ଭାଇ, ମୁଁ ଏଇଟା ଜିତିଲେ ମୁଁ ଏଇଟା କରିବି। ଏଇଟା ହେଇପାରେ, like it should not be like ଏଟା ବହୁତ ବଡ ଗୋଟେ କଣ୍ଟ୍ରୋଭର୍ସି କରୁଛନ୍ତି।
କିଛି ଏଟା ଇଏ ନୁହଁ। ମନ୍ଦିର ଯାଅ, ମସଜିଦ ଯାଅ, ଚର୍ଚ୍ଚ ଯାଅ, ଯୋଉଟେ ଯାଉଛ ଯାଅ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଏଇଟା ଠିକ କଥା ନୁହେଁ।
ତ ଏ ଷ୍ଟେଟମେଣ୍ଟଟା ପୁରା ବେକାର ଷ୍ଟେଟମେଣ୍ଟ ଥିଲା।
କିଛି ଇଏ ନାହିଁ, ଏଟା ବେକାରିଆ statement ମୁଁ କହିବି।
ଭାଇ, ମୁଁ ତୁମକୁ ଏଠି ଗୋଟେ କଥା କହିବି।
ତା ସେଣ୍ଟିମେଣ୍ଟ ସହିତ ତମେ ଖେଳି ପାରିବ।
ଗମ୍ଭୀରର ଗୋଟେ ପଏଣ୍ଟ ତମକୁ କହିବି। ଏବେ କହିଛି କି ସେ ଦେଖ।
ତପୁ କଟିଗଲା କି ତପୁ?
ତପୁ କଟିଗଲା ବୋଧେ, ତାର କିଛି ନେଟୱାର୍କ ଇସ୍ୟୁ ରହୁଛି।
ତ ମୁଁ ଭାଇ ତମକୁ ଗୋଟେ କଥା କହୁଛି କି ଗମ୍ଭୀର ଏବେ ଦେଖ କେମିତି ତାର ଟେଷ୍ଟ କ୍ରିକେଟକୁ ସେ କେମିତି ଡିଫେଣ୍ଡ କରୁଛି। ୱାର୍ଲଡ କପ୍ ଜିତିଲା ପରେ କହୁଛି କି ଟେଷ୍ଟରେ ଆମର ସବୁ ୟଙ୍ଗ ଗୟ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଟାଇମ୍ ଦରକାର, ଟ୍ରାନଜିସନ୍ ଦରକାର। ତ ସେଥିପାଇଁ ଲୋକମାନେ ଯେଉଁ ଦୋଷ ଦେଉଛନ୍ତି ସେ ସବୁ ଭୁଲ। ଲୋକମାନେ ମୋତେ ଦୋଷ ଦେବା କଥା ନୁହଁ, ତାଙ୍କୁ ଟାଇମ୍ ଦିଅ, ସେ ଠିକ୍ ଭଲ ଖେଳିବେ। ତ ଏ ଉପରେ କ'ଣ କହିବ, ଟେଷ୍ଟ କ୍ରିକେଟ ଉପରେ ଯେଉଁ ଗମ୍ଭୀର କୋଚିଂ ଉପରେ?
ସେଇଟା ବା କହିଲି, is more of a politician always. ତା କଥାବାର୍ତ୍ତାର କିଛି ଦାଢି ଶାଢି ନାହିଁ ନା, ତା ନା ଗାଣ୍ଡି ମୁଣ୍ଡ ଅଛି ତା କଥାରେ। ସେ କେବଳ ବାକ୍ଚତୁରୀ କରୁଛି। ମାନେ ଯୋଉଟା କହନ୍ତିନି, ଯୋଉ ଲୋକଟାକୁ ମାନେ ବିନା ପରିଶ୍ରମରେ କିଛି ଭଗବାନ ଦେଇ ଦିଅନ୍ତି ନା, ତାକୁ କଣ ତା ମୁଣ୍ଡ ଆକ୍ଚୁଆଲି କାମ କରେ ନା ସମଟାଇମ୍ସ। ତ ସେଇଟା ହିଁ ହଉଛି ବର୍ତ୍ତମାନ ତା ସହିତ। ଲାଇକ୍ ମୁଁ କହିଲି ନା, ସେ ଯୋଉ କଥାର କିଛି ମାନେ ଦାମ ନାହିଁ ଆକ୍ଚୁଆଲି। ଆରେ କହିଲା କି 96 ପରେ 98 ପରେ 2 ରନ୍ ଆମକୁ ଯିଏ 2 ରନ୍ 2ଟା ସିଙ୍ଗଲ ନେଲା, ତାକୁ ସେଟା ଭଲ ଜିନିଷ ନୁହଁ। ଆରେ ତମେ ସେଟା ତାର ବି ଆନ୍ସର କରିକି 96 ଯାକେ ଯଦି ଗୋଟେ ବ୍ୟାଟ୍ସମ୍ୟାନ ପହଞ୍ଚୁଛି, ସିଏ କେମିତି ପହଞ୍ଚୁଥିବ? କେଇଟା ସିଙ୍ଗଲ ନବ, କେଇଟା ଚାରି ମାରିବ, କେଇଟା ଛକା ମାରିବ।
ତା ଭିତରେ ପୁଣି ସିଙ୍ଗଲ ଥିବ ନା ଖାଲି ଛଅ ଛଅ ମାରିକି ପଳେଇଛି।
ସେଇ ବା କହୁଛି, କେଇଟା ତା ଦେହରେ କଣ ଥିବ ତା ଦେହରେ? ଲାଇକ୍ ମାନେ କହନ୍ତିନି ନା, ହାତ ଗୋଡ ନଥିବା କଥା, ମାନେ କହନ୍ତିନି ଏଟା ବାହାପିଆ କଥା ଏଗୁଡା ସବୁ ତାଙ୍କର। ଏଠି କଥାରେ କିଛି ଇଏ ନାହିଁ।
ତାର ଗୋଟେ ଓଲ୍ଡ ଭିଡ଼ିଓ ଦେଖିବ, ଯୋଉଥିରେ କି 97 ସେ 2011 ୱାର୍ଲଡ କପ୍ରେ ଆଉଟ୍ ହେଇଛି। ରଜତ ଶର୍ମା ତାକୁ ପଚାରିଥିବ, ତମେ ଏଇ ଯୋଉ 3 ରନ୍ କରିପାରିଲନି, ରିଗ୍ରେଟ୍ କରିବ କି? କହିଲା, ମୁଁ ହୋଲ୍ ଲାଇଫ୍ ଏଟାକୁ ରିଗ୍ରେଟ୍ କରିବି କି ୱାର୍ଲଡ କପ୍ ଭଳିଆ ଫାଇନାଲ ମ୍ୟାଚ୍ରେ ମୁଁ ଗୋଟେ ସେଞ୍ଚୁରୀ କରିପାରିଲିନି। ଇଏ ତ ଏଇଠି ତାର ନିଜ କଥା ଭିତରେ କଣ୍ଟ୍ରାକ୍ଟ ହେଉଛି କି ନିଜ 100 ପାଇଁ ହେଇପାରୁନି, ଏପଟେ କହୁଛି 100 ମାରିଲେ କିଛି ଲାଭ ନାହିଁ।
ତ କହିଲି ବା କହିଲି, it's like ବାକ୍ଚତୁରୀ କଥା ତାର ସବୁବେଳେ। ସେ କଥା ମାନେ ବା କହିଲି, more of a politician always. ମତଲବ ଲୋକ ତାକୁ କେହି ଭଲ ପାଉନାହାନ୍ତି, ବଟ୍ ହଁ, ୱାର୍ଲଡ କପ୍ କୋଉଠି ନା କୋଉଠି ଗୋଟେ ଜିତି ଯାଇଛି ବୋଲି ସେ ବର୍ତ୍ତମାନ ଜିନିଷଟା କହୁଛି। ଫେର ଏକ୍ସପୋଜ ହେଇସାରିଛି, ତା କୋଚିଂ ଆକ୍ଚୁଆଲି ଅଲରେଡି ଏକ୍ସପୋଜ ହେଇସାରିଛି, like be in the big format. ମୁଁ କହିବି ଟି20 ଜିତିବା ଗୋଟେ କହନ୍ତିନି, ଅଫକୋର୍ସ ଇଣ୍ଡିଆ ଗୋଟେ ବହୁତ stronger side compare to other team. ତ ମୋ କହିବା କଥା ସେଟା ଏତେ ବଡ ବଡ କଥା, ବାହାପିଆ କଥା କହିବା କଥାଟା ଠିକ ନୁହଁ ମୋ ଜାଣିବାରେ ଏ ସିଚୁଏସନରେ।
ସେଟା ତ ଠିକ କଥା। ତ ଭାଇ, ତମେ ଯଦି ଦେଖିବା ଆଇପିଏଲ୍ କଥା, ପୁଣି ଆମେ ଆଇପିଏଲ୍କୁ ଆସିବା ୱାର୍ଲଡ କପ୍ରୁ, କି ତମକୁ କୋଉ ଚାରିଟା ଟିମ୍ ଲାଗୁଛି କି 10ଟା ଟିମ୍ ଭିତରୁ କ୍ୱାଲିଫାଏ କରିବେ ସେମିଫାଇନାଲକୁ? ଏବେ ଯେତିକି ପ୍ଲେୟାର ଜାଣିଛ, ଖେଳ ଆମେ ହୁଏତ ଗୋଟେ ଦୁଇଟା ମ୍ୟାଚ୍ ଦେଖିଲା ପରେ କହିପାରିବା କି ଏଇ ଟିମ୍ଟା କ୍ୱାଲିଫାଏ କରିବ। ଏବେ ମ୍ୟାଚ୍ ପୂର୍ବରୁ ତମକୁ କୋଉ ଚାରିଟା ଟିମ୍ ଲାଗୁଛି କି ଏଇ ଚାରିଟା ଟିମ୍ ପ୍ଲେ ଅଫ୍କୁ ଯିବେ ବୋଲି?
ମତେ ଲାଗୁଛି ସେଇ ସିଏସକେ, ମୁମ୍ବାଇ ଆଉ ଏସଆରଏଚ ଆଉ ରାଜସ୍ଥାନ ରୟାଲ୍ସ।
ରାଜସ୍ଥାନ ଭୁଲି ଯାଅ, ରାଜସ୍ଥାନ।
Rajasthan Royals very strong, very strong, very strong team.
Rajasthan, Chennai ଭୁଲି ଯାଅ। ତ ମୁମ୍ବାଇ, ଏସ୍ଆର୍ଏଚ୍ ଠିକ୍ ଅଛି, ଆରସିବି, ଆଉ ଗୋଟେ ଯିବ ପଞ୍ଜାବ ମୋତେ ଲାଗୁଛି ପୁଣି। ଏଇ ଚାରିଟା ଟିମ୍ ଯିବେ, ପଞ୍ଜାବ।
ହଁ, ପଞ୍ଜାବ ବି ଷ୍ଟ୍ରଙ୍ଗ ଅଛି। ବଟ କହିଲେ ଆଇପିଏଲ ର କୌଣସି ଗୋଟିଏ ବି ଟିମ୍ ନା, ମୁଁ କହୁଛି ୱାର୍ଲଡ କପ ର କୌଣସି ଟିମ୍ କୁ ହରେଇଦେବ। ମାନେ ଇଣ୍ଡିଆର ଟିମ୍ ର ଯଦି ମୁଁ କହିବି, ଇଣ୍ଡିଆନ ଟିମ୍ ଯୋଉଟା ଖେଳୁଥିଲା, ତା ସହିତ ଯଦି ଏଇଖିଣା ଗୋଟେ ଆଇପିଏଲ ର ଟିମ୍ କୁ ଖେଳାଯାଏ ନା, ମ୍ୟାଚ କଣ୍ଟେଷ୍ଟ ହବ।
ନିହାତି ଭାବେ ହବ। ଇଣ୍ଡିଆ ଏବେ ବହୁତ ମାନେ ପାକିସ୍ତାନ ମିଡିଆରେ ଚାଲିଛି ଭାଇ କି ଇଣ୍ଡିଆ ତ ଫାଇନାଲ ଯାଉଛି, ଇଣ୍ଡିଆର ବି ଟିମ୍କୁ ଫାଇନାଲରେ ପକେଇ ଦିଅ, ମ୍ୟାଚ୍ ଭଲ ଲାଗିବ, ରାଦର ଦ୍ୟାନ୍ କି ଅଲଗା କୋଉ କଣ୍ଟ୍ରି। ଇଣ୍ଡିଆ ଏ ସହିତ India B team, rest of the team ଯେଉଁମାନେ ଶ୍ରେୟାସ ଆୟର, ୟଶସ୍ୱୀ ଜୟସ୍ୱାଲ, ଆକ୍ଚୁଆଲି ସତ କଥା, ଯଦି ଏଇମାନଙ୍କୁ ତମେ ଗୋଟେ ଟିମ୍ ବନେଇ ଦିଅ, ସେଇମାନେ ହିଁ ଟପ୍ ମାନେ ଫାଇନାଲିଷ୍ଟ ହେବେ। ଦେଖ କେତେ ଭଲ ଭଲ ପ୍ଲେୟାର ଖେଳିନାହାନ୍ତି, ୟଶସ୍ୱୀ ଜୟସ୍ୱାଲ ନାହିଁ, ଶ୍ରେୟାସ ଆୟର ନାହିଁ, ଋତୁରାଜ ଗାଇକୱାଡ ନାହିଁ। ତ ତାଙ୍କୁ ଗୋଟେ ପ୍ଲେୟାର କରିଦେବ, ସିଏ ଇଣ୍ଡିଆ ବି ସହିତ
ବହୁତ ସାରା, ବହୁତ ସାରା, ରିୟାନ ପରାଗ ନାହିଁ, ହଁ, ରିୟାନ ପରାଗ ନାହିଁ, ବୈଭବ ସୂର୍ଯ୍ୟବଂଶୀ ନାହିଁ।
ସୂର୍ଯ୍ୟବଂଶୀ ବି ନାହିଁ।
ଏମାନେ ସବୁ ଚାନ୍ସ ପାଇଲେ।
ଶୁଭମନ ଗିଲ୍ ବି ନାହିଁ।
ଏମାନେ ସବୁ ଚାନ୍ସ ପାଇଲେ ମାନେ ବହୁତ। ଶୁଭମନ ଗିଲ୍ ନାହିଁ, ହଁ, ରେଡ୍ଡି ନାହିଁ। ତ ଭଲ ଭଲ ପ୍ଲେୟାର ଅଛନ୍ତି ଆକ୍ଚୁଆଲି, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି।
ତ ଆମେ ଭାଇ ଆଇପିଏଲ୍ ଆସିଲା ପରେ ଆମେ ଗୋଟେ ଗୋଟେ ମ୍ୟାଚ୍ ପରେ ଆମେ ଡିସ୍କସନ୍ କରିବା ତାପରେ କି କୋଉ ଟିମ୍ ଲାଗୁଛି ଷ୍ଟ୍ରଙ୍ଗ ଅଛି, କ'ଣ ଅଛି। କାରଣ ମ୍ୟାଚ୍ ପୂର୍ବରୁ ଆମେ କହିପାରିବାନି ଏତେ। ପ୍ଲେୟାରକୁ ଦେଖିକି, ପ୍ଲେୟାରର ଆଭେଲେବିଲିଟି ପରେ, ମ୍ୟାଚ୍ ଗୋଟେ ଗୋଟେ ମ୍ୟାଚ୍ ଖେଳି ସାରିଲା ପରେ ଆମେ ଜାଣିପାରିବା କୋଉ ଟିମ୍ଟା ଅଧିକ ଷ୍ଟ୍ରଙ୍ଗ ଲାଗୁଛି, କାହାର ପ୍ଲେଇଂ 11ଟା ଅଧିକ ଷ୍ଟ୍ରଙ୍ଗ ଅଛି। ତ ତାପରେ ମ୍ୟାଚ୍ ପରେ ଆମେ ପୁଣି discussion କରିବା।
ଡେଫିନେଟଲି ଭିଡିଓ କରିବା, ୟେସ୍।
ନିହାତି ଆମେ ଆଇପିଏଲ୍ର ସବୁ ଭିଡ଼ିଓ କଭରେଜ କରିବା, ଲାଇକ୍ ସବୁ ଭିଡ଼ିଓକୁ ଆମେ ଭିଡ଼ିଓ ଉପରେ ରିପୋର୍ଟ କାର୍ଡ଼ ଆଣିବା, ଦେଖିବା। ତ ଠିକ୍ ଅଛି, ମ୍ୟାଚ୍କୁ ୱେଟ୍ କରିବା, ଦେଖିବା ଅଲଗା ଯଦି କିଛି ଇନଫର୍ମେସନ୍ ଆସିବ ତାହେଲେ ପୁଣି ଭିଡ଼ିଓ କରିବା ଆଉ।
ଡେଫିନେଟଲି, ୟେସ୍। ଜୟ ଜଗନ୍ନାଥ।
ତାହେଲେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you.
93 ସବସ୍କ୍ରାଇବରରେ ବଢ଼ି ଚାଲିଛୁ ଆମେ।
ଆମକୁ ମୋଟିଭେସନ ମିଳିବ ଆକ୍ଚୁଆଲି, ଯିଏ ବି ଆମ ଚ୍ୟାନେଲକୁ ମାନେ ଭିଜିଟ କରୁଛନ୍ତି, ଆମ ଭିଡିଓକୁ ପସନ୍ଦ କରୁଛନ୍ତି, ଆମ କଣ୍ଟେଣ୍ଟକୁ ପସନ୍ଦ କରୁଛନ୍ତି।
ଚଲୋ।
କିଛି କଣ୍ଟେଣ୍ଟ କିଛି ନୁହଁ ଆକ୍ଚୁଆଲି, ଲାଇକ୍ ଆମେ ସବୁ ତିନି ଚାରି ଜଣ, ତିନି ଭାଇ ଆମେ ମିଶିକି ଗୋଟେ, ଆମେ ଆକ୍ଚୁଆଲି ବହୁତ ବାକଚତୁରୀ କରୁ ହ୍ୱାଟ୍ସଆପ ରେ। ତ ବି ଥଟ୍ କି ଓକେ, ଏଇ ଯୋଉ କନଭରସେସନ ଟାକୁ ଆମେ ଗୋଟେ ଫୋରମ ରେ ନେଇକି ଆସିକି ଆମେ ଲୋକଙ୍କ ସହିତ, ଲୋକଙ୍କ ପାଖରେ ପହଞ୍ଚେଇବା, ସେଇଟା ଆମର ଉଦ୍ଦେଶ୍ୟ ଥିଲା। Actually, like we are not journalist, we are not cricket experts, ହେଲା, ଜଷ୍ଟ ଲାଇକ୍ ପ୍ୟାସନ ଆମ ଭିତରେ ଅଛି।
ହୁଁ ହୁଁ Cricket fan, passionate cricket fan ଆମେ।
ଆମକୁ ସେ କ୍ରିକେଟ ଗୋଟେ ଖେଳ, ହଁ, ପାସନେଟ କ୍ରିକେଟ ଫ୍ୟାନ, କ୍ରିକେଟକୁ ବହୁତ ଭଲ ପାଉ, ଛୋଟବେଳୁ ଭଲ ପାଉ। ତ ସେଥିପାଇଁ ଏଟା ଗୋଟେ ମିଶିକି ଗୋଟେ କହନ୍ତିନି, ସେ ଗୋଟେ ଫୋରମରେ ଆଣିକି, ସେ ଗୋଟେ ପ୍ଲାଟଫର୍ମରେ ଆଣିକି, ୟୁଟ୍ୟୁବ ପ୍ଲାଟଫର୍ମରେ ଆମେ ସମିତିକୁ ଜଣେଇବାକୁ ଚାହୁଁଛୁ କି ତିନି ଚାରି ଭାଇ ଆମର ମିଶିକି ଆମେ ଗୋଟେ ଏଇ ଜିନିଷଟା କରିଛୁ। ଆମକୁ ଫଲୋ କରନ୍ତୁ, ଆମକୁ ମାନେ ଆମକୁ ମୋଟିଭେଟ କରନ୍ତୁ। ଆକ୍ଚୁଆଲି ସବୁ ଲାଇକ୍ ସବସ୍କ୍ରାଇବ କରିକି ଯଦି କରିବେ, ଆମେ ଆହୁରି ମୋଟିଭେଟ ହବୁ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ନିହାତି। ତାପରେ ଯଦି ଆପଣମାନେ ବି ଆମ ସହିତ ଯୋଡ଼ି ହେବେ, ତ ଆମେ ଯେତେବେଳେ ଲାଇଭ୍ ଆସିବା, ସମସ୍ତେ ଆମେ ଡିସ୍କସନ୍ କରିକି ମ୍ୟାଚ୍ଟାର ମଜା ଅଧିକ ନେଇପାରିବା। ମ୍ୟାଚ୍ରେ କ'ଣ, କାହାର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଲାଇଭ୍ ଭିଡ଼ିଓରେ ଆମେ କରିକି ଗୋଟେ ମ୍ୟାଚ୍ର ସବୁ ମ୍ୟାଚ୍କୁ ବି ଆମେ ଏନ୍ଜୟ କରିପାରିବା ତା ଦ୍ୱାରା।
Correct, okay, ଜୟ ଜଗନ୍ନାଥ।
ଠିକ୍ ଅଛି, ଜୟ ଜଗନ୍ନାଥ।
ୟେସ୍।